ରାଜ୍ୟରେ ଥମୁନି ଧାନ ମଣ୍ଡିର ଯନ୍ତ୍ରଣା। ଚାଷୀ କହୁଛନ୍ତି କି ମଣ୍ଡିରୁ ଧାନ ଉଠୁନି, କିନ୍ତୁ ମନ୍ତ୍ରୀ କହୁଛନ୍ତି ମିଲର ସଂଘ ସହିତ ଆଲୋଚନା ସଫଳ ହୋଇଛି। ସେପଟେ ମନ୍ତ୍ରୀଙ୍କ କଥାର ଓଲଟା କହୁଛନ୍ତି ମିଲର୍ସ। ମିଲର୍ସଙ୍କ କହିବା କଥା କି ସେମାନଙ୍କୁ ଚିଠି ମିଳିନାହିଁ, ସରକାରଙ୍କ ଚିଠି ମିଳିଲେ ମଣ୍ଡିରୁ ଧାନ ଉଠିବ। ସେପଟେ ମିଲର୍ସ ଆସୋସିଏସନ କହିଛି ଏପର୍ଯ୍ୟନ୍ତ ଆମକୁ ଚିଠି ମିଳିନି, ଚିଠି ପାଇଲେ ଧାନ ଉଠିବ। ଏପର୍ଯ୍ୟନ୍ତ କୌଣସି ଜାଗାରୁ ଧାନ ଉଠିନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଅନୁରୋଧ, ଆମକୁ ଚିଠିଟେ ଦିଅନ୍ତୁ। ଆଲୋଚନା ପରେ ଚାରି ଦାବି ପୂରଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ସରକାର।
ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ସାଙ୍ଗରେ ମିଟିଂ ହେଇଥିଲା। ମାନ୍ୟବର ମନ୍ତ୍ରୀ କହିଲେ ଆମେ ସବୁ ଆପଣଙ୍କ ଡିମାଣ୍ଡ ବିଭାଗକୁ ଜଣାଇ ଦେଇଛୁ, ଆପଣମାନେ ବିଭାଗ ସାଙ୍ଗରେ ଯାଇକିନା ମିଟିଂ କରନ୍ତୁ, ଆପଣଙ୍କର ଯାହା ଦାବି ଅଛି ପୂରଣ ହେବ କହିଲେ। ସେଥିପାଇଁ ଆଜି MD sir ଆମକୁ 11ଟା ବେଳେ ସମୟ ଦେଇଥିଲେ। ମିଟିଂ ଆମର ହେଲା। ମିଟିଂରେ ଆମର ଯେଉଁ ଚାରିଟା ଦାବି ଥିଲା, ସେ ଚାରିଟା ଦାବି ହେଉଛି, ଫାର୍ଷ୍ଟ ଦାବି ହେଇଛି କଷ୍ଟଡ଼ି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍ ଯେଉଁ 23-24ରୁ ବକାୟା ଅଛି, ସେଇଟା ପେମେଣ୍ଟ ହେବା ପାଇଁ। ସେକେଣ୍ଡ ଥିଲା TC rate, ଯେଉଁ ଆମର ତୃତୀୟ ସ୍ଲାବ୍ ରହୁଛି, 40 ଉର୍ଦ୍ଧ୍ୱରୁ, 40 କିଲୋମିଟର ଉର୍ଦ୍ଧ୍ୱରୁ ଆମର ଯେଉଁ ଧାନ ଆଣୁଛି, ତାର ଯେଉଁ କମାଇ ଦେଇଛନ୍ତି 43 ପଇସାରୁ 28 ପଇସାକୁ। ସେ କହିଲେ କି ସେହି ବିଷୟରେ ଆଉ ଏକ ମାସ ସମୟ ଲାଗିବ। ଯେହେତୁ ଆମେ 13 ମାସ ହେଇଗଲା ଏଇ ଜିନିଷଟିକୁ ଦାବି ରଖି ଆସିଛୁ, ଆଜି ସେ କହିଲେ ଆଉ ସମୟ ଆମର ଏକ ମାସ ଅଧିକା ଲାଗିବ। ସେଥିପାଇଁ ସେ ମିଟିଂଟା ବିଫଳ ହେଲା। ଆମର ମିଲର କହୁଛନ୍ତି ଆପଣ ଏବେ ଇମିଡ଼ିଏଟ୍ ରିଟିନ୍ ଆସୁରାନ୍ସ ଯଦି ଦେବେ ଯେ ଏହା ଯାହା ପୂର୍ବରୁ ଦିଆହେଉଥିଲା ସେଟା ଯଦି ପାଇଯିବେ ତ ଆମେ ପ୍ରୋକ୍ୟୁରମେଣ୍ଟ କଣ୍ଟିନ୍ୟୁ କରିବୁ, ନହେଲେ ଆମର ମିଲର କହିଛନ୍ତି ଆମେ ପ୍ରୋକ୍ୟୁରମେଣ୍ଟରେ ଯେମିତି ବନ୍ଦ କରାହେଇଛି ସେଟାକୁ ଆଉ ଆମେ ଧାନ ଉଠେଇବୁନି। ମିଲିଂ ଚାର୍ଜ ପାଇଁ ବି ଆମକୁ ଗତ ବର୍ଷ ପ୍ରତିଶ୍ରୁତି ଦିଆହେଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ହେଇନି। ଆମେ ସରକାରକୁ ପୁଣି ନିବେଦନ କରୁଛୁ, ଏହା ବିଷୟରେ ଶୀଘ୍ର ନିଷ୍ପତ୍ତି ନେଲେ ଧାନ ପ୍ରୋକ୍ୟୁରମେଣ୍ଟକୁ ସାହାଯ୍ୟ ହେବ, ମିଲର ବି ଗୋଟେ ଏନକରେଜମେଣ୍ଟରେ କାମ କରିପାରିବେ।
ମଣ୍ଡିରୁ ଧାନ ଉଠାଣ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରଖିଛନ୍ତି ବଡ଼ ସୂଚନା। 19ଟି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି। ମିଲର୍ସଙ୍କ କିଛି ଦାବିକୁ ସରକାର ମାନିଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦେଶନାମା ଜାରି କରାଯାଇଛି। ଗତକାଲି ମିଲର୍ସ ସଂଘ ସହିତ ହୋଇଥିଲା ଆଲୋଚନା। ଆଲୋଚନା ପରେ ସରକାର ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଧାନ ସଂଗ୍ରହ ପ୍ରକ୍ରିୟା ସ୍ୱାଭାବିକ ହୋଇଛି। 19 ଜିଲ୍ଲାରେ ଏପର୍ଯ୍ୟନ୍ତ 1,93,867 ମେଟ୍ରିକ୍ ଟନ୍ ଧାନ କିଣା ସରିଛି। 3,15,431 ଜଣ ଚାଷୀ ନିଜର ଧାନ ବିକ୍ରି କରିଛନ୍ତି। 13,59,974 ମେଟ୍ରିକ୍ ଟନ୍ ଧାନ ମିଲର ଉଠାଇଛନ୍ତି। ଧାନ କିଣା ପ୍ରକ୍ରିୟା ସ୍ୱାଭାବିକ ଚାଲିଛି।
ତାଙ୍କର ଡିମାଣ୍ଡ ଥିଲା, ଡିମାଣ୍ଡ ଅନୁଯାୟୀ ମୁଁ ତାଙ୍କୁ କହିଥିଲି ଅଫିସରମାନଙ୍କ ସହିତ ବସନ୍ତୁ ଏବଂ କାଲି ତାଙ୍କର ଅନେକ ଡିମାଣ୍ଡ ବି ଆମେ ମାନି ନେଇଛୁ। ଆଉ କଷ୍ଟଡ଼ି ମେଣ୍ଟେନାନ୍ସ 3 ମାସର ଆମେ ସେ ଯେଉଁ ମାଗୁଥିଲେ 3 ମାସର ବି ଅର୍ଡ଼ର ହେଇଯାଇଛି। ଆଉ ତାଙ୍କର ଟ୍ରାନ୍ସପୋର୍ଟେସନ୍ ପଇସା କିଛି ବଢ଼ାଇବା ପାଇଁ କହୁଥିଲେ, ସେ ବିଷୟରେ ମଧ୍ୟ ଆମେ କଥା ଦେଇଛୁ। ଆମେ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିକିରି ଆଗକୁ ସେଟା ବୁଝିବୁ। ଏବଂ ଆଉ ଯେଉଁ ଗୋଟେ ଦୁଇଟା ତାଙ୍କ ଡିମାଣ୍ଡ ଅଛି ତା ଉପରେ ମଧ୍ୟ ସରକାର ପୁରା ବିଚାର କରୁଛନ୍ତି। ଆଉ ଏ କଥା ଶୁଣିଲା ପରେ ସେମାନେ ଯାଇଛନ୍ତି, ତାଙ୍କର ଆନ୍ଦୋଳନ ଫାନ୍ଦୋଳନ କିଛି ଆଉ ନାହିଁ।
ଆଜିଠୁ ସ୍ୱାଭାବିକ ହେଲା ବୋଲି ଆମେ କହିପାରିବା?
ହଁ, ଉଠୁଛି, ପୁରା ଧାନ ଉଠିଲା, କୌଣସି ପ୍ରୋବ୍ଲେମ୍ ସବୁ ଜିଲ୍ଲାରେ, ପ୍ରାୟ 19ଟା ଜିଲ୍ଲାରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି।
ଆଜି କେତେଟା ଜିଲ୍ଲା ଧାନ ଉଠୁଛି ସାର୍?
ଏଭଳି ଗୋଟିଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ମିଲର୍ସ ବନାମ ସରକାର। ମନୀଷା ମୋ ସହଯୋଗୀ ବର୍ତ୍ତମାନ ସମୟରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୀଷା, ଚାଷୀଙ୍କର ମଣ୍ଡି ଯନ୍ତ୍ରଣା ଥମୁନି, ଗୋଟେ ଅଭାବନୀୟ ପରିସ୍ଥିତି ଆମେ କହିପାରିବା ରାଜ୍ୟରେ ସୃଷ୍ଟି ହୋଇଛି ବୋଲି, କାହିଁକିନା ମିଲର୍ସ ଯାହା କହୁଛନ୍ତି, ମନ୍ତ୍ରୀ ଯାହା କହୁଛନ୍ତି, ଉଭୟଙ୍କ କଥାରେ କୌଣସି ପ୍ରକାର ତାଳମେଳ ରହୁନି, ଗୋଟେ ବଡ଼ ଦ୍ୱନ୍ଦ୍ୱ ରହୁଛି। ମନ୍ତ୍ରୀ କହୁଛନ୍ତି କି ମିଲର୍ସଙ୍କ ସହିତ ଆଲୋଚନା ସଫଳ ହୋଇଛି, ଅନ୍ୟପଟେ ଦେଖିବା କି ଚିଠି ମିଳିନି କହି ଆନ୍ଦୋଳନରେ ଅଟଳ ଅଛନ୍ତି ମିଲର୍ସ ସଂଘ। ଇଏ ଗୋଟେ ବଡ଼ କନଫ୍ୟୁଜନ ସୃଷ୍ଟି ହୋଇଛି।
ଦେଖନ୍ତୁ, ଲଗାତାର 2 ଦିନ ହେବ ରାଜ୍ୟର ବିଭିନ୍ନ ମଣ୍ଡିଗୁଡ଼ିକରେ ଧାନ ପଡ଼ିକି ରହିଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ବସ୍ତା ଧାନଗୁଡ଼ିକ ମଧ୍ୟ ଚାଷୀମାନେ ଆଣି ଶୀତ ରାତିରେ ପକେଇକି ଅପେକ୍ଷା କରିକି ରହୁଛନ୍ତି କେମିତି ତାଙ୍କ ଧାନଗୁଡ଼ିକ ମଣ୍ଡିରୁ ଉଠିବ। କିନ୍ତୁ ଏଭଳି ସ୍ଥିତି ଲଗାତାର 2 ଦିନ ହେବ ରାଜ୍ୟରେ ଦେଖିବାକୁ ମିଳିଥିଲା ଏବଂ ଏହା ବାଦ ଆଜି ସକାଳୁ ଆଉ ଗୋଟିଏ ସ୍ଥିତି ରାଜ୍ୟରେ ଦେଖିବାକୁ ମିଳିଛି, ଯେଉଁଠି ବିଭାଗୀୟ ମନ୍ତ୍ରୀଙ୍କର ଗୋଟିଏ କଥା ରହୁଛି ଏବଂ ଯାହାଙ୍କୁ ନେଇକି ସମସ୍ୟା ହେଇଛି ବା ଯେଉଁମାନେ ବର୍ତ୍ତମାନ ସମୟରେ ନିଜ ଦାବି ରଖିକି ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଗୋଟିଏ ଭିନ୍ନ କଥା ରହୁଛି। ମନ୍ତ୍ରୀ କହୁଛନ୍ତି ସ୍ଥିତି ସ୍ୱାଭାବିକ।
ସ୍ୱାଭାବିକ ଅଛି, ଆଲୋଚନା ସଫଳ ହେଇଛି ଏବଂ ବିଭିନ୍ନ ସ୍ଥାନରୁ ବିଶେଷ ଭାବରେ 19ଟି ଜିଲ୍ଲାରୁ ବର୍ତ୍ତମାନ ସମୟରେ ମଣ୍ଡିରୁ ଧାନ ଗ୍ରହଣ ବା ଧାନ ଉଠା କାମ ଆରମ୍ଭ ହେଲାଣି। କିନ୍ତୁ ମିଲର୍ସ ମାନଙ୍କର ସମ୍ପୂର୍ଣ୍ଣ ଭାବରେ ଗୋଟେ ବିପରୀତ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଏ ପର୍ଯ୍ୟନ୍ତ କୌଣସି ଜାଗାରୁ ବି ମଣ୍ଡିରୁ ଧାନ ଉଠି ନାହିଁ ବୋଲି ମିଲର୍ସ ନିଜ ପ୍ରତିକ୍ରିୟାରେ କହୁଛନ୍ତି। କାରଣ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ସତ, କିନ୍ତୁ ସେ ଆଲୋଚନା କେତେ ସଫଳ ହେଇଛି ତାହା ଲିଖିତ ଆକାରରେ ଆସିବା ପରେ ହିଁ ଯେଉଁ ମିଲର୍ସ ମାନେ ରହିଛନ୍ତି ସେମାନେ ସେଥିରେ ସହମତ ହେବେ। ଦିନ 11ଟା ବେଳେ ଆଜି ତାଙ୍କୁ ଲିଖିତ ଆକାରରେ ବିଭାଗ ତରଫରୁ ଗୋଟିଏ ଚିଠି ଆସିବାର ଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ତାଙ୍କୁ ଚିଠି ହସ୍ତଗତ ହେଇନାହିଁ, ତେଣୁ କୌଣସି ବି ମଣ୍ଡିରୁ ମିଲର୍ସମାନଙ୍କ ଦ୍ୱାରା ଧାନ ଉଠାଯାଇନି ବୋଲି ସ୍ପଷ୍ଟ ଭାବରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ମିଲର୍ସ ଆସୋସିଏସନ ତରଫରୁ ଏ ବାବଦରେ ପ୍ରତିକ୍ରିୟା ରଖାଯାଇଛି। ତେଣୁ ବିଭାଗୀୟ ମନ୍ତ୍ରୀ ଏବଂ ମିଲର୍ସମାନଙ୍କ କଥାରେ କୌଣସି ତାଳମେଳ ବର୍ତ୍ତମାନ ସମୟରେ ରହୁନାହିଁ। ତେଣୁ ଗ୍ରାଉଣ୍ଡରେ ପ୍ରକୃତରେ ମଣ୍ଡିରୁ ଧାନ ଉଠିଛି କି ନାହିଁ ସିଏ ଗୋଟିଏ ବଡ଼ ସମସ୍ୟା ଦେଖିବାକୁ ମିଳିଛି। ଆପଣ ଜାଣିଥିବେ ବିଗତ କିଛି ଦିନ ଧରିକି ଯେଉଁ ମିଲର୍ସ ଆସୋସିଏସନ ରହିଛି ବା ମହାସଂଘ ରହିଛି, ସେମାନଙ୍କର 4 ଦଫା ଦାବି ରହିଥିଲା। ସେମାନେ 4 ଦଫା ଦାବି ନେଇକି ସରକାରଙ୍କୁ ନିଜର ଦାବିପତ୍ର ଜଣାଇଥିଲେ ଏବଂ ଏ ଦାବି ପୂରଣ ନ ହେଲା ଯାଏଁ, ବିଶେଷ ଭାବରେ ଲିଖିତ ଆକାରରେ ସେମାନଙ୍କୁ ପ୍ରତିଶ୍ରୁତି ନ ମିଳିବା ଯାଏଁ ସେମାନେ ଏ ଆନ୍ଦୋଳନ ଜାରି ରଖିବା ପାଇଁ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ବିଗତ 2 ଦିନ ତଳେ। ଯାହା 4 ଦାବି ରହିଛି, କଷ୍ଟମ ମିଲିଂ ବୃଦ୍ଧି କଥା କୁହନ୍ତୁ କିମ୍ବା ଯେଉଁ ବକେୟା ଅର୍ଥରାଶି ରହିଛି ତାଙ୍କର ପାଖାପାଖି ପରିବହନ ଖର୍ଚ୍ଚ ଏବଂ ମିଲିଂ ଚାର୍ଜେସ୍ ମିଶାଇ ବର୍ଷ 2023-24, 24-25 ଏବଂ 25-26ର ସେ ସମସ୍ତ ବକେୟା ଅର୍ଥକୁ ସେମାନଙ୍କୁ ଫେରାଇବା ପାଇଁ ବା ଦେବା ପାଇଁ ସେମାନେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ଏବଂ ତା ସହିତ ଡ୍ରାଇଏଜ୍ ଯାହା ରହିଛି ତାହାକୁ 1% ପର୍ଯ୍ୟନ୍ତ ବଢ଼ାଇବା ପାଇଁ ମଧ୍ୟ ସେମାନଙ୍କର ଦାବି ରହୁଛି ଏବଂ ପରିବହନ ଖର୍ଚ୍ଚ ବୃଦ୍ଧି ପାଇଁ ମଧ୍ୟ ଦାବି ରହୁଛି। କିନ୍ତୁ ଆଜି ଯେତେବେଳେ ବିଭାଗୀୟ ମନ୍ତ୍ରୀ ନିଜ ପ୍ରତିକ୍ରିୟା ଦେଇଥିଲେ, କହିଲେ 4 ଦାବିରୁ 2ଟି ଦାବିକୁ ସେମାନଙ୍କର ଶୁଣାଯାଇପାରେ ବା ଶୁଣାଯାଇଛି, ଯାହାକୁ ପୂରଣ କରାଯିବ। କିନ୍ତୁ ମିଲର୍ସ ମାନଙ୍କର କହିବା କଥା ଯେ ପର୍ଯ୍ୟନ୍ତ ଇଏ 4 ଦାବିର କୌଣସି ସଠିକ ପ୍ରତିକ୍ରିୟା ବା ସଠିକ ପ୍ରତିଶ୍ରୁତି ସେମାନଙ୍କୁ ମିଳିନି ସରକାରଙ୍କ ତରଫରୁ।
ଗୋଟିଏ ପଟେ ମନୀଷା, ଆପଣ ଦେଖୁଥିବେ ଯେ କି ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହିଛନ୍ତି କି ଚାଷୀଙ୍କଠାରୁ ଧାନ କିଣା ପ୍ରକ୍ରିୟା ସ୍ୱାଭାବିକ ଭାବରେ ଚାଲିଛି, କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ଆସିଛି ଆମେ ଦେଖୁଛୁ ଯଥା ପୂର୍ବଂ ତଥା ପରଂ, ଅର୍ଥାତ୍ ଚାଷୀ କହୁଛନ୍ତି କି ମଣ୍ଡିରୁ ଧାନ ଉଠୁନି, ଏବେ ବି ଅଚଳାବସ୍ଥା ଲାଗି ରହିଛି। ଶୀତ କାକରରେ, ଥଣ୍ଡା କାକରରେ ଚାଷୀମାନେ ଦେଖିବା କି ଧାନକୁ ଜଗି ରହିଛନ୍ତି। ତ ପ୍ରକୃତରେ କୋଉଠି ରହୁଛି ସମସ୍ୟା ରହୁଛି, କାହିଁକି ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି?
ଋତୁ ଆସିଥାଏ ସେତେବେଳେ ଚାଷୀ ନିଜ ଧାନ ସରକାରଙ୍କୁ ବିକିଥାଏ। ସରକାରଙ୍କ ପାଖରେ ଯେହେତୁ ମହଜୁଦ ନାହିଁ କୌଣସି ଗୋଦାମ, ବର୍ତ୍ତମାନ ସମୟରେ ସରକାରଙ୍କ ପାଖରେ ଯେତିକି ଆବଶ୍ୟକ ସେତିକି ପରିମାଣର ଗୋଦାମ ସରକାରଙ୍କ ନିକଟରେ ନାହିଁ। ତେଣୁ ଧାନ ସଂରକ୍ଷଣ ପାଇଁ ବା ଧାନ ରଖିବା ପାଇଁ ସେମାନେ ମିଲର୍ସ ମାନଙ୍କର ସହଯୋଗ ଲୋଡ଼ିଥାନ୍ତି। ମିଲର୍ସ ମାନଙ୍କର ଗୋଦାମରେ ହିଁ ଧାନଗୁଡ଼ିକ ସଂରକ୍ଷିତ ହୋଇ ରହିଥାଏ। ଇଏ ବାବଦକୁ ସେମାନେ ଅର୍ଥରାଶି ଡିମାଣ୍ଡ କରିଥାନ୍ତି ସରକାରଙ୍କ ଠାରୁ, ଯେଉଁ ଅର୍ଥରାଶିକୁ ବହୁତ କମ୍ ଆମାଉଣ୍ଟର ବା ବହୁତ କମ୍ ପରିମାଣର ବର୍ତ୍ତମାନ ସରକାର ସେମାନଙ୍କୁ ଦେଉଥିବା ଅଭିଯୋଗ କରୁଛନ୍ତି। ତାକୁ ବଢ଼ାଇବା ପାଇଁ ମିଲର୍ସ ମାନେ ଦାବି କରିଥିଲେ। ଯେହେତୁ ବର୍ତ୍ତମାନ ସମୟରେ ସରକାର ସେ ବାବଦରେ କୌଣସି ସ୍ପଷ୍ଟତା ରଖିନାହାନ୍ତି, ତେଣୁ ଯେଉଁ ଚାଷୀମାନେ ମଣ୍ଡିକୁ ଧାନ ନେଇକି ଆସୁଛନ୍ତି, ରାତି ରାତି ଅନିଦ୍ରା ହେଇକି ଧାନ ରଖିକି ମଣ୍ଡିରେ ବସୁଛନ୍ତି, ସେ ଧାନ ବର୍ତ୍ତମାନ ସମୟରେ ସରକାର କିଣିପାରି